Hi everyone, welcome back to my YouTube channel. ଆଜି ଆମେ ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆସି ସାରିଛେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ରେ ସେଟ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ସର୍ଚ୍ଚ କରିକି ଦେଖେଇବି, ଯିଏକି ଆମର ବ୍ଲଗ୍ କଣ୍ଟେଣ୍ଟରେ ପୁରା ପପୁଲାର। ପପୁଲାର ମାନେ ପୁରା ଟପ୍ ୱାନ୍ରେ ଅଛନ୍ତି ଆମ ଇଣ୍ଡିଆରେ। ଠିକ୍ ଶୁଣିଛନ୍ତି, ପପୁଲାର ମାନେ ପୁରା ଟପ୍ ୱାନ୍ରେ ସୌରଭ ଯୋଶୀ ବ୍ଲଗ୍ସ। ରାଇଟ୍ ଶୁଣିଛନ୍ତି, ସୌରଭ ଯୋଶୀ ବ୍ଲଗ୍ସ। ଦେଖୁଛନ୍ତି କେତେ ମିଲିୟନ ସବସ୍କ୍ରାଇବର୍ସ? 18.8 ମିଲିୟନ ସବସ୍କ୍ରାଇବର୍ସ। ମାନେ ଏତେ ଗୁଡ଼ା ସବସ୍କ୍ରାଇବର, ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା, ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ଆପଣମାନେ ନିଜେ ଚେକ୍ ଆଉଟ୍ କରିନିଅନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ସୌରଭ ଯୋଶୀ ବ୍ଲଗ୍ସ, ଆସିଯିବ। 18.8 ମିଲିୟନ ସବସ୍କ୍ରାଇବର ଏବେ ଅଛି ବର୍ତ୍ତମାନ। ମୁଁ ଏବେ ଭିଡ଼ିଓ କରୁଛି, ଏବେ ଏତିକି ଅଛି। ଆଗକୁ ଆହୁରି ସବସ୍କ୍ରାଇବର ଇନକ୍ରିଜ୍ ହବ, ଆହୁରି ବଡ଼ ଚ୍ୟାନେଲ ହବ ଏଇଟା। କେତେ ଇନକମ୍ କରୁଛନ୍ତି ଜାଣିଛନ୍ତି? ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିବ, ବିଶ୍ୱାସ ବି ନ ହେଇପାରେ, ବିଲିଭ୍ ନ ହେଇପାରେ, କିନ୍ତୁ ପୁରାପୁରି ସତ। କେତେ ଦେଖେଇବି ତ ବିଶ୍ୱାସ ହବ ତ? ଦେଖନ୍ତୁ, ୱାଓ, ଏତେ ଗୁଡ଼େ, ବୁଝିପାରିଲେ? ଏଷ୍ଟିମେଟ୍ ମନ୍ଥଲି ଆର୍ନିଂ କେତେ? 75.2K dollar।
अरे, कहना क्या चाहते हो?
ମନ୍ଥଲି। ଏଇଟା ଲୋଏଷ୍ଟଟା, ହାଇଏଷ୍ଟଟା ତ ଆହୁରି ଅଛି, 1.2 ମିଲିୟନ ଡଲାର, ଯୋଉଟାକି ହାଇଏଷ୍ଟଟା। ଲୋଏଷ୍ଟ ହେଉଛି 17, ମାନେ 75.2K dollar। କେ ମାନେ କେତେ ଜାଣିଛନ୍ତି? ଆହୁରି ଡଲାର। ଡଲାର କ'ଣ ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ମୁଁ ଜଣାଇଦେବି। କେତେ ଟଙ୍କା ଜାଣିଛନ୍ତି? ଦେଖନ୍ତୁ, ମୁଁ ଆକୁ କନଭର୍ଟ କରିକି କାଲକୁଲେଟ୍ କରିକି ଦେଖାଉଛି। ଆମର ଡଲାରଟାକୁ ମୁଁ ଇଣ୍ଡିଆନ୍ ରୁପିରେ କନଭର୍ଟ କରିକି ଦେଖେଇବି। ଗୋଟେ ଡଲାର କେତେ ଇଣ୍ଡିଆ ରୁପିରେ? ବର୍ତ୍ତମାନ ଏତିକି ଅଛି, 82 ଅଛି। ମୁଁ ଏବେ କରୁଛି ନା ଭିଡ଼ିଓ, ତ ଏବେ ବର୍ତ୍ତମାନ 82 ଅଛି। ଏବେ ଗୋଟେ ଡଲାରକୁ ଇଣ୍ଡିଆ ରୁପିରେ କେତେବେଳେ ଏଇଟା ଡଲାରଟା ବଢୁଛି, କମୁଛି, କିନ୍ତୁ ବର୍ତ୍ତମାନ ରେଟ୍ରେ ଗୋଟେ ଡଲାରକୁ 82 ଟଙ୍କା ହେଲା, ମାନେ 82 ଟଙ୍କା ଆମ ଇଣ୍ଡିଆନ୍ ରୁପିରେ। ଆଉ ଦେଖିବା କେ ମାନେ କେତେ ଜାଣିଛନ୍ତି? ଗୋଟେ କେ ମାନେ 1000, ବୁଝିଲେ? 1000 ହେଉଛି ଗୋଟେ କେ। ତ ଏବେ ଦେଖିବା ଡଲାର କେତେ। ଡଲାର 75 ପଏଣ୍ଟ, ଆମେ କେତେ, 75.2K dollar। 75 କେ ଧରି ନେବା। 75 କେ ମାନେ କେତେ? 75,000 ହେଲା, 75,000 ହେଲା। ତ ମୁଁ ଏଠି ବର୍ତ୍ତମାନ 75,000 ଆଉ ଗୋଟେ ପଏଣ୍ଟ ଟୁ ଅଛି, ଟୁଟାକୁ ଯଦି ଧରିବି, ଏଠି 200 ପକେଇବା ହେଲା, 75,200। ତ କେତେ ଡଲାର ହେଉଛି? ମାନେ 25,200 ଡଲାର ହେଉଛି, ବୁଝିପାରିଲେ? ତ ସେଇଟାକୁ ଇଣ୍ଡିଆ ରୁପିରେ କନଭର୍ଟ କଲେ କେତେ ହେଉଛି ଦେଖନ୍ତୁ। 62 ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 62 ଲକ୍ଷ କେତେ ଏମିତି ଆସୁଛି। ମାନେ ଧରି ନିଆଯାଉ 62 ଲକ୍ଷ, ମନ୍ଥଲି ଲୋଏଷ୍ଟ ଇନକମ୍ ହେଉଛି 62 ଲକ୍ଷ। ଭାବି ପାରୁଛନ୍ତି କେତେ ଇନକମ୍? 1 କରୋଡ଼ ପାଖାପାଖି। 62 ଲକ୍ଷ ମାନେ କ'ଣ ଇଏ କମ୍ ହେଇଛି ନା କ'ଣ? ଏତେ ଗୁଡ଼େ ମନି ଦେଖୁଛନ୍ତି, କେମିତି ବିଶ୍ୱାସ ହେଉଛି? ତା ପୁଣି ୟୁଟ୍ୟୁବ ପ୍ଲାଟଫର୍ମରୁ ଇନକମ୍ ହେଇପାରୁଛି ଭିଡ଼ିଓ ଅପଲୋଡ଼ କରିକି, ବ୍ଲଗ୍ ବନେଇକି। ଠିକ୍ ଶୁଣିଛନ୍ତି, ବ୍ଲଗ୍ ବନେଇକି ଏତେ ଟଙ୍କା ଇନକମ୍ ହେଇପାରୁଛି। ତାହେଲେ ଆପଣ କାହିଁକି ଇନକମ୍ କରିପାରିବେନି? ଆପଣ କାହିଁକି ଥରେ ଟ୍ରାଏ କରୁନାହାନ୍ତି? ଆଉ ବସିଛନ୍ତି କାହିଁକି? ଯାଆନ୍ତୁ, ଗୋଟେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ବ୍ଲଗ୍ କଣ୍ଟେଣ୍ଟ ଗୋଟେ କରନ୍ତୁ, ବ୍ଲଗ୍ କ୍ୟାଟେଗୋରୀ ସିଲେକ୍ଟ କରିକି ବ୍ଲଗ୍ କଣ୍ଟେଣ୍ଟର ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ ଏଇଟା ସକ୍ସେସ୍ କେମିତି ହେଲେ। ଇନକମ୍ ତ ସମସ୍ତେ ଦେଖାଇଦେବେ, ହେଲେ କେମିତି କରିବା, କେମିତି କଲେ ସେ ଇନକମ୍ଟା ଆମେ ଖୁବ୍ ଶୀଘ୍ର କରିପାରିବା ଭାବୁଛନ୍ତି ସମସ୍ତେ ଏବେ, ମୁଁ ଜାଣିଛି। ତ ଆପଣ ଏବେ ଭାବୁଥିବେ, ହଁ, ମୁଁ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବି, ମୁଁ ବି ଅପଲୋଡ଼ ହେବି, ମୁଁ ବି ଏତେ ପପୁଲାର ହେବି, ମୁଁ ବି ଏତେ ଟଙ୍କା ଇନକମ୍ କରିବି। ହେଲେ କେମିତି ହେବେ, ସେଇଟା ଗୋଟେ ଦରକାର। ତ ଫାଷ୍ଟ ଗୋଟେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ମାଇଣ୍ଡ ସେଟ୍ ଯଦି କରିଦେଲେ, ମୁଁ ଏଇଟା ହେବି ମାନେ ହେବି କା, ସେଇଟା କିଏ ବି ରଖିପାରିବେନି, ଜାଣିଛନ୍ତି ନା? ସ୍ୱୟଂ ଭଗବାନ ଆସିଲେ ବି ଆପଣଙ୍କୁ ଅଟକେଇ ପାରିବେନି। ତେଣୁକରି ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ ମାଇଣ୍ଡ ସେଟ୍ ଗୋଟେ କରିବାର ଅଛି। ହଁ, ମୁଁ ଏଇ ଏତିକି ଲକ୍ଷ୍ୟ ରଖିଛି, ମୁଁ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ମାନେ ପହଞ୍ଚିବି, ଆପଣଙ୍କୁ କିଏ ଅଟକେଇ ପାରିବେନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, 100% ସିଓର ହେଇକି କହୁଛି, ବୁଝିପାରିଲେ? ତ ଆମେ କ'ଣ କରିବା? ଗୋଟେ ମାଇଣ୍ଡ ସେଟ୍ କରିଦେବା, ମୁଁ ଗ୍ୟାରେଣ୍ଟି, ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିବି, ବ୍ଲଗର ହେବି, ଗୋଟେ ପପୁଲାର ହେଇକି ଦେଖେଇବି ଏବଂ ସମସ୍ତଙ୍କୁ ଦେଖେଇଦେବି କି ମୁଁ ବି କିଛି କମ୍ ନୁହେଁ, ମୁଁ ସବୁ କିଛି କରିପାରିବି, ମୁଁ ବି ଏତେ ଟଙ୍କା ଇନକମ୍ କରିବି। ତ ମୁଁ ଏଇଟା କାହିଁକି କଲି, ଏଇ ଉପରେ ମୁଁ ଆର୍ନିଂ ରିଲେଟେଡ୍ କାହିଁକି କହୁଛି, ବୁଝିଲେ ଦେଖି, କହିଲେ ଦେଖି। ତ ଦେଖନ୍ତୁ, ମୁଁ ଏଇଟା କହିବାର କାରଣ କ'ଣ? ମୁଁ ଆପଣଙ୍କୁ କିଛି ଇନ୍ସପାୟାର କରିବାକୁ ଚାହୁଁଛି। ଆପଣ ବି ଜାଣନ୍ତୁ, ଆପଣଙ୍କ ଆଖିଟା ଖୋଲନ୍ତୁ, ଆପଣ ବି ଜାଣିବା ଦରକାର ୟୁଟ୍ୟୁବରେ ଏତେ ଗୁଡ଼ିଏ ଚ୍ୟାନେଲ୍ ଅଛି, ଏତେ ଏତେ ଟଙ୍କା ଇନକମ୍ କରୁଛନ୍ତି, ବହୁତ ସାରା କଣ୍ଟେଣ୍ଟ ଅଛି ୟୁଟ୍ୟୁବରେ। ଆପଣ ଆଇଡ଼ିଆ ଲଗେଇଲେ ହେଲା। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଉ ନଥାଉ, ସମସ୍ତେ ୟୁଟ୍ୟୁବର ହେଇପାରିବେ, ସମସ୍ତେ ବ୍ଲଗର ହେଇପାରିବେ, ସମସ୍ତେ ୟୁଟ୍ୟୁବରୁ ଆର୍ନିଂ ମଧ୍ୟ କରିପାରିବେ, ଇନକମ୍ କରିପାରିବେ ମନ୍ଥଲି। ଆଉ ଇୟରଲି ଇନକମ୍ କେତେ ଜାଣିଛନ୍ତି? ଆପଣଙ୍କୁ ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ, କ'ଣ କରିବା, ଏତେ ଟଙ୍କା, କୋଟି କୋଟି ଟଙ୍କା ଇନକମ୍ ହେଉଛି। ଦେଖନ୍ତୁ, ୟୁଟ୍ୟୁବରୁ ତା ପୁଣି ବ୍ଲଗ ମାନେ ବ୍ଲଗ କଣ୍ଟେଣ୍ଟରେ ଏତେ ଟଙ୍କା ଇନକମ୍ ହେଉଛି ମାନେ ଭାବନ୍ତୁ, ଆହୁରି ମଧ୍ୟ କେତେ ଗୁଡ଼ିଏ ଟପ୍ ଟପ୍ କଣ୍ଟେଣ୍ଟ ବି ଅଛି। କିନ୍ତୁ ବ୍ୟସ୍ତ ହେବା ଦରକାର ନା। ଆପଣ ବି ଚାହୁଁଛନ୍ତି ବ୍ଲଗର ହେବା ପାଇଁ, ତ ବ୍ଲଗର ହୁଅନ୍ତୁ। ସବୁ ଟିପ୍ସ ମୁଁ ଏଇ ଚ୍ୟାନେଲରେ ଜଣେଇବି, ହେଲା। ଯେଉଁ କଣ୍ଟେଣ୍ଟର ହଉନା କାହିଁକି, ଆପଣ ଯେଉଁ କଣ୍ଟେଣ୍ଟରେ ବି ଭିଡ଼ିଓ କଲେ ବି, ମୁଁ ଏହି ଚ୍ୟାନେଲରେ, ମୋର ବର୍ତ୍ତମାନ ଯେଉଁ ଚ୍ୟାନେଲରେ ଭିଡ଼ିଓଟା ଦେଖୁଛନ୍ତି, ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସବୁ ୟୁଟ୍ୟୁବ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ସବୁ କିଛି ଗୋଟିଏ ପରେ ଗୋଟିଏ ପୁରା ବେସିକ୍ ଜିନିଷ ବି ଜଣେଇବି, ବୁଝିପାରୁଛନ୍ତି ତ? ଆଉ ଡେରି କାହିଁକି? ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତ ଦେଖନ୍ତୁ, ଏବେ ଦେଖିବା ଆମର ଇୟରଲି ଇନକମ୍ କେତେ କରୁଛନ୍ତି ସୌରଭ ଯୋଶୀ ବ୍ଲଗ୍ସ ଇୟରଲି। ଦେଖନ୍ତୁ, ତଳେ ଦିଆହେଇଛି ଇୟରଲି କେତେ। ଓ ୱାଓ, ଏତେ ଟଙ୍କା କାଉଣ୍ଟ କରିବାର ମତେ ମୋ ମୁଣ୍ଡ ବୁଲେଇଲାନି। ଏତେ ଟଙ୍କା ଦେଖନ୍ତୁ, ଡଲାର 901.8K dollar. Wow, ଏତେ ଟଙ୍କା ଇୟରଲି ଇନକମ୍। ତା ଭାବି ପାରୁଛନ୍ତି, 901K ମାନେ କେତେ? ଏତେ ଗୁଡ଼ା ଆପଣ ହିଁ କାଉଣ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ କେତେ କହିଲି, ଗୋଟେ ଡଲାର ମାନେ ଦେଖନ୍ତୁ, ଗୋଟେ ଡଲାର କେତେ? 82। ତ ଏବେ ମୁଁ ଏତେ କେତେ କହିଲି? 901, ସେ ପଏଣ୍ଟ ଏଇଟାକୁ ଛାଡ଼ି ଦିଅନ୍ତୁ, ଏଇଟା ଛାଡ଼ି ଦିଅନ୍ତୁ, କିଛି କଥା ନାହିଁ। 901K ମାନେ 901K, କେ ମାନେ ଗୋଟେ ହଜାରେ, 901, 901ରେ ଆମେ ହଜାରେ ଗୁଣି ଦିଅନ୍ତୁ, କେତେ ହେଲା? ଏକ ଦଶ ହଜାର ଅୟୁତ ଲକ୍ଷ। ୱାହ, ଏତେ ଟଙ୍କା! ତାକୁ ଯଦି ଡଲାରଟାକୁ ଇଣ୍ଡିଆ ରୁପିରେ କନଭର୍ଟ କରିବା, କେତେ ଟଙ୍କା ହେବ ଭାବୁଛନ୍ତି ତ? ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ କରିକି ଦେଖେଇ ଦେଉଛି କେତେ ଟଙ୍କା ହବ। ଆପଣ ନିଜେ ଦେଖନ୍ତୁ, ବିଲିଭ୍ ହବ କେତେ ଟଙ୍କା। ତ ଆପଣ ଟଙ୍କା ଟଙ୍କା ଖାଲି ନାହିଁ, ଆପଣ ବି ନିଜେ ଟ୍ରାଏ କରିବାର ଅଛି। ଆପଣ ଚାହିଁଲେ ବି ନିଜେ ହେଇପାରିବେ, କିଛି କଥା ନାହିଁ। ଦେଖନ୍ତୁ କେତେ, ଏକ ଦଶ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 7 କୋଟି। ୱାହ, କେତେ ବର୍ଷକୁ 7 କୋଟି! କ'ଣ କରିବ ଏତେ ଟଙ୍କା? ଦେଖିଲେ ନା? ତ ଏତେ ଟଙ୍କା ଇନକମ୍ ହେଇପାରୁଛି, ଆପଣ କାହିଁକି କରିପାରିବେନି? ସମସ୍ତେ କରିପାରିବେ। ଦେଖନ୍ତୁ, ଆପଣ କିଛି ନାହିଁ, ବର୍ତ୍ତମାନ କ'ଣ କରିବେ? ୟୁଟ୍ୟୁବକୁ ଓପେନ୍ କରିବେ। ଆପଣ ଯାହା ବି ଗୁଗୁଲ ଆକାଉଣ୍ଟ ମାନେ ଜିମେଲ୍ ସାଇନ୍ ଇନ୍ ଥିବ, ଯଦି ୟୁଟ୍ୟୁବ ଚ୍ୟାନେଲ୍ କ୍ରିଏଟ୍ କରିନାହାନ୍ତି, କ୍ରିଏଟ୍ କରିଦେବେ। କ୍ରିଏଟ୍ କରିବା ପରେ ଆମର ୟୁଟ୍ୟୁବର ଗୋଟେ କ୍ୟାଟେଗୋରୀ ସିଲେକ୍ଟ କରିବାକୁ ପଡ଼ିବ ଚ୍ୟାନେଲର। କେମିତି କ୍ୟାଟେଗୋରୀ ସିଲେକ୍ଟ କରିବେ, ମୁଁ ପୂର୍ବରୁ ଭିଡ଼ିଓ କରିଦେଇଛି। I button ଉପରେ ଏବେ ଲିଙ୍କ୍ ପାଇଯିବେ, ହେଲା। ସେ ଲିଙ୍କଟାକୁ କ୍ଲିକ୍ କରିକି ଦେଖି ନିଅନ୍ତୁ। ଏବେ ଦେଖିବେନି, ଭିଡ଼ିଓ ସରିଲା ପରେ ଦେଖିଦେବେ। ପରେ ସେଇଟାକୁ ଦେଖିକି ଆପଣ ଚ୍ୟାନେଲର କ୍ୟାଟେଗୋରୀ ଦେବେ। ଭିଡ଼ିଓ ଗୁଡ଼ିକର କ୍ୟାଟେଗୋରୀ କ'ଣ ଦେବେ ଜାଣିଛ ନା? ଭିଡ଼ିଓ ଅପଲୋଡ଼ କଲା ବେଳେ ଆମର ଭିଡ଼ିଓ ଗୁଡ଼ିକର କ୍ୟାଟେଗୋରୀ ୟୁଟ୍ୟୁବ ଷ୍ଟୁଡ଼ିଓକୁ ଯାଇକି ବ୍ଲଗରେ ଦେଇଦେବେ, ବୁଝିପାରିଲେ ତ? ବ୍ଲଗ ରିଲେଟେଡ୍ ଭିଡ଼ିଓ କରନ୍ତୁ। ମୁଁ ଆପଣଙ୍କୁ ସବୁ ପ୍ରକାର ମୋ ତରଫରୁ ଯାହା ବି ହେଲ୍ପ କରିବାର ଅଛି, ମୁଁ ହେଲ୍ପ କରିଦେବି। ସବୁ କିଛି ଆପଣଙ୍କୁ ଜଣେଇବି, ବ୍ଲଗ କେମିତି କରିବେ, କେମିତି କରିଲେ ଲୋକମାନେ ଆପଣଙ୍କ ଭିଡ଼ିଓଟାକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ବ୍ଲଗ କେମିତି କରିବେ ଚାହୁଁଛନ୍ତି, ବ୍ଲଗ ରିଲେଟେଡ୍ ଫୁଲ୍ ଇନଫର୍ମେସନ୍ ଦେବି, କିଛି କଥା ନାହିଁ। ନେକ୍ସଟ ଭିଡ଼ିଓ ଆଣିବା, ବ୍ଲଗ କେମିତି କଲେ ମାନେ ଭଲ ବ୍ଲଗ ହେଇପାରିବ, କେମିତି କଲେ ଆମ ମୋବାଇଲଟା ହାତ ମାନେ ସ୍କ୍ରିନ୍ଟା ହଲିବନି, ସ୍କ୍ରିନ୍ଟା ପୁରା କ୍ଲିୟରଲି ଭାବରେ ରହିବ, ହାତରେ ଧରିବା ନା ଷ୍ଟାଣ୍ଡ କରି ଧରିବା, ଦୁଇଟା ଯାକ ତରିକା ଦେଖିବେ। ହାତରେ ଧରିଲେ କେମିତି କରିବା, ଆଉ ଯଦି ଆମ ସେଲ୍ଫି ଷ୍ଟିକ୍ରେ ଧରିଲା ହେଲେ କେମିତି କରିବା, ଦୁଇଟା ଯାକ ତରିକାରେ ମୁଁ ଜଣେଇବି କେମିତି କଲେ ବ୍ଲଗ ବେଷ୍ଟ ହେବ, ଆଉ ବ୍ଲଗର କହିବା ତରିକା କ'ଣ ରହିଛି, କେମିତି କହିଲେ ଲୋକମାନେ ପସନ୍ଦ କରିବେ, ସେତିକି ସପୋର୍ଟ ମିଳିବ, ସେତିକି ଭଲ ପାଇବେ, ଏବଂ କ'ଣ କଲେ ଲୋକମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଏଙ୍ଗେଜମେଣ୍ଟ ହେଇକି ରହିବ, ତା ବିଷୟରେ ପୁରା ଟିକିନିକି ଅପଡେଟ୍ ଦେବି। କାହିଁକି ଆପଣ ବ୍ୟସ୍ତ ହେଇଯାଉଛନ୍ତି? କେବଳ ଗୋଟେ ଗୋଟେ ଚ୍ୟାନେଲ ଖୋଲନ୍ତୁ। ଚ୍ୟାନେଲ ଖୋଲିଲା ପରେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ଜଣାଇଦେବେ, ହଁ, ମୋର ଗୋଟେ ଚ୍ୟାନେଲ ଅଛି, ମୁଁ କେମିତି ତାକୁ ଗ୍ରୋ କରିବି, ତାହାର ଉପରେ କିଛି ଟିପ୍ସ ଦିଅନ୍ତୁ। ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସବୁ ଟିପ୍ସ ଦେବି, କିଛି ବ୍ୟସ୍ତ ହେବା ଦରକାର ନାହିଁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।